ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଯେଉଁ ଭଉଣୀକୁ ଆମେ ଭେଟିବା, ସେ ପରିଣତ ବୟସରେ ରେଡିଓ ଶୁଣିବାର ଅଭ୍ୟାସକୁ ଛାଡ଼ି ନାହାନ୍ତି। ସମୟ ପାଇଲେ ବହି ପଢ଼ନ୍ତି, ଭଗବତ ଚିନ୍ତା କରନ୍ତି। ଘରର ଦାୟିତ୍ୱ ସହିତ ପିଲାଦିନରେ ପଢ଼ିଥିବା ପାଠର କବିତାଗୁଡ଼ିକୁ ନିଜେ ଆବୃତ୍ତି କରି ବେଶ୍ ଖୁସି ଅନୁଭବ କରନ୍ତି। ଆଉ ସେଇ କବିତା ଭିତରେ କେତେ ଦିଗ୍ଦର୍ଶନ ଲୁଚି ରହିଥିଲା, ତାକୁ ମଧ୍ୟ ବୁଝେଇବାକୁ ଭୁଲନ୍ତିନି। ତେବେ ତାଙ୍କର ପିଲାଦିନ କେମିତି କଟିଥିଲା, ଆଜି ପର୍ଯ୍ୟନ୍ତ ସିଏ କେମିତି ନିଜର ଜୀବନ କାଟିଛନ୍ତି, ତାଙ୍କରି ଜୀବନ କାହାଣୀକୁ ଆସନ୍ତୁ ଶୁଣିବା ଭଉଣୀ ପ୍ରମିଳା ଦାସଙ୍କ ଠାରୁ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପିଲାଦିନ କୋଉଠି କଟିଥିଲା?
ପିଲାଦିନ ମୋର ଗାଁରେ କଟିଥିଲା। ଆଉ ବାପଘର 42 ମୌଜା ତଇଲିପଡ଼ା, ଆଉ ସେଇଠି ପିଲାବେଳେ କଟିଥିଲା। ବାପା ମା ଭାଇ ଭଉଣୀ ଜେଜେବାପ ଜେଜେମାଙ୍କ ସହିତ, ଆଉ ଆମର ଗୋଟିକିଆ ପରିବାର, ଏଇସବୁ ଥିଲେ ଆମର। ଆଉ
ବାପଘର ଗାଁରେ ଆପଣ କେତେ ଦିନ କଟେଇଥିଲେ, କେତେ ବର୍ଷ ପର୍ଯ୍ୟନ୍ତ ରହିଥିଲେ?
19 ବର୍ଷ।
19 ବର୍ଷ ରହିଥିଲେ। ବାହାଘର ହେଇଥିଲା ଆପଣଙ୍କର 19 ବର୍ଷରେ?
ହଁ, 19 ପ୍ଲସ୍ 20 ଆରମ୍ଭରେ ବାହାଘର ସେଇ ମାସରେ।
ହେଇଥିଲା। ପାଠ ପଢିଥିଲେ ନା ଆପଣ ଗାଁରେ?
ହଁ, ଗାଁରେ ମଫସଲ ଜାଗା, ମାଟି ରାସ୍ତା, ପାଣି ପଙ୍କ, ଏମିତି ଯାଇକିରି ସାଙ୍ଗ ପିଲାଙ୍କ ସାଙ୍ଗେ ପାଣି କାଦୁଅ ରାସ୍ତା, ସ୍କୁଲ ଭଲ ନଥିଲା, ସେଇଠି ଯାଇକିରି ପଢିଥିଲୁ। ଆଉ
କେତେ ପର୍ଯ୍ୟନ୍ତ ପାଠ ପଢିଥିଲେ?
ଷଷ୍ଠ ସପ୍ତମ ଯାଏ ପଢିଥିଲୁ। ଆଉ ତ ସାଡ଼କୁ ସ୍କୁଲ ନଥିଲା।
ଆଉ ସେଠି ଆଖପାଖରେ ସ୍କୁଲ ନଥିଲା?
ନା, ଆଖପାଖରେ ଆଉ ସ୍କୁଲ ନଥିଲା। ସେତେବେଳେ ପାଠ ପଢିଲେ କଟକ ଯିବାକୁ ହଉଥିଲା। ଆମର ତ ମଫସଲରୁ ସୁବିଧା କିଛି ନଥିଲା, ଗାଡ଼ି ଘୋଡ଼ା ଅଟୋ ରିକ୍ସା ଆଜିକାଲି ଭଳି ନଥିଲା। ଆଉ କେମିତି ଚାଲି ଚାଲି ଆସି ଝିଅ ପିଲା ଏତେ ବାଟରେ ପଢିକିରି ଯିବୁ ଘରକୁ, ରହିବାର କୋଉଠି ସୁବିଧା ନଥିଲା।
ତେବେ ଆପଣଙ୍କ ଘରେ ସମସ୍ତେ ପାଠ ପଢିଥିବେ?
ହଁ, ଆମ ଘରେ ପଢିଥିଲେ। ମୋ ଜେଜେବାପା ଶଙ୍ଖତ୍ରାସ ହାଇସ୍କୁଲର ମାଷ୍ଟର ଥିଲେ, ସେ କଲଜେଟି ସ୍କୁଲ କଟକରେ ପାଠ ପଢିଥିଲେ। ଆମ ବାପା ବି ପାଠ ପଢିଥିଲେ, ସେଟଲମେଣ୍ଟରେ ଇନ୍ସପେକ୍ଟର ଚାକିରି କରିଥିଲେ। କିନ୍ତୁ ମୁଁ ଯେତେବେଳେ ପଢ଼ିବାକୁ ବସିଲି, ସେତେବେଳେ ମୋ ଜେଜେବାପା ଜେଜେମା ମରିଗଲେ। ଆମ ବାପା ଚାକିରି କରିଯାଇଥିଲେ, ଦୂରରେ ରହୁଥିଲେ। ମୋର ଚାରୋଟି ଭାଇ ଭଉଣୀ, ସେ ଛୋଟ ଛୋଟ, ମା ଏକୁଟିଆ ହେଇଗଲା। ଆମର ଗୋଟିଏ ଖଞ୍ଜା, ଆଉ କେହି ନାହିଁ, ମା ଏକା ରହିପାରିବନି। ମୁଁ ତେଣୁ ପାଠ ଛାଡ଼ି ଭାଇ ଭଉଣୀଙ୍କ କାମ ଦେଖିଲି। ଗାଈ ଗୋରୁ କେତୋଟି ଥିଲେ, ଚାଷବାସ ଆମର ହେଉଥିଲା, ସେଗୁଡ଼ା ମା ସାଙ୍ଗେ ମିଶି ସାହାଯ୍ୟ କଲି ଆଉ ସମ୍ଭାଳିଲି, ଭାଇ ଭଉଣୀକୁ ସମ୍ଭାଳିଲି, ରୋଷେଇରେ ଟିକେ ସାହାଯ୍ୟ କଲି।
କେତେ ବର୍ଷ ହେଇଥିଲା ରୋଷେଇ କରିବା ଆରମ୍ଭ କଲା ବେଳକୁ?
ମତେ 13-14 ବର୍ଷ ହେଇଥିଲା। ଆଉ
13-14 ବର୍ଷ। ସେତେବେଳର ସାମାଜିକ ବ୍ୟବସ୍ଥା ଏମିତି ଥିଲା ଯେ ଝିଅ ପିଲାମାନେ ଟିକେ ପାରିବାର ହେଇଗଲେ ସେମାନେ ରୋଷେଇ ସମ୍ଭାଳୁଥିଲେ,
ରୋଷେଇ ସମ୍ଭାଳିବେ, ମା ସାଙ୍ଗେ ସାହାଯ୍ୟ କରିବେ, ଘର କାମ କରିବେ, ଆଉ ବାହାରକୁ ଯିବାର ତ କିଛି ନାହିଁ। ଆଉ ଯାନି ଯାତ୍ରା ନାଟ ହେଲେ ଗାଁ ସାହି ଲୋକଙ୍କ ସାଙ୍ଗରେ ଟିକେ ଯାଉ, କି ରଜ ହେଲା ସେମିତି ଖେଳ ଖେଳି କରୁ ପିଲାଙ୍କ ସାଙ୍ଗରେ ମିଶି, ସାହି ପିଲା ଗାଁ ପିଲା ଦୋଳି ଖେଳୁ, ଏ କରୁ, କୁମାର ପୂର୍ଣ୍ଣିମାରେ ପୁଞ୍ଚି ଖେଳୁ, ଖୁଦୁରୁକୁଣୀ ପୂଜା କରନ୍ତି ସବୁ ପିଲାମାନେ, ତାଙ୍କ ସାଙ୍ଗେ ମିଶିକିରି କୋଉଠି ଫୁଲ ତୋଳୁ, ବାଲୁଙ୍ଗା ଫୁଲ, ଏଇ ସବୁ କାମ କରୁ।
ଏମିତିରେ ସମୟ କଟିଯାଏ।
ସମୟ କଟେ।
ଆଚ୍ଛା, ସେତେବେଳେ ଯୋଉ ରଜ ଦୋଳି ଗୀତ ମନେ ଅଛି ଆପଣଙ୍କର?
ହଁ, ଏମିତି ତ ବୋଲୁ ଆଉ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଏଇସବୁ ବୋଲୁ, ଆଉ କିଛି ମନେ ପଡୁନାହିଁ।
19 ବର୍ଷରେ ଯେତେବେଳେ ଆପଣଙ୍କୁ ବାହା କରି ଦିଆଗଲା, ସେତେବେଳେ ଆପଣଙ୍କ ଘରେ ଆପଣଙ୍କର ମତ କିଛି ନେଇଥିଲେ, ଆପଣଙ୍କୁ କୋଉଠି ବାହା କରୁଛନ୍ତି, କାହା ସାଙ୍ଗରେ ବାହା କରୁଛନ୍ତି?
ନା, ସେତେବେଳେ କିଛି ପଚରା ପଚରି ନାହିଁ। ବାପା ମା ଯୋଉଠି ଠିକ କରିବେ କି ଆମ ସାହିର ଯିଏ ଦଦେଇ ଦେଠେଇ ହେବେ ସେଇମାନେ କି ମାମୁଁ ମିଶିକିରି ଯୋଉଠି ଠିକ କରିବେ ଆମେ ସେଇଠି ହବୁ। ଆମକୁ କିଛି ପଚରା ପଚରି ନାହିଁ କି ବୁଝିବାର ନାହିଁ।
ଆଚ୍ଛା, ଯେତେବେଳେ 19 ବର୍ଷରେ ଆପଣ ବାହା ହେଇଗଲେ, ସେତେବେଳେ ଘର ସମ୍ଭାଳିଲା ଭଳିଆ ଆପଣ ହେଇଯାଇଥିଲେ?
ହେଇନଥିଲି। ମୁଁ ଛୋଟବେଳୁ ଟିକେ ମା ସାଙ୍ଗେ କାମ କରିକିରି ଟିକେ ଅଭ୍ୟାସ ହେଇଯାଇଥିଲା। ଆଉ ରୋଷେଇ ଫୋଷେଇ ଶିଖିଥିଲି, ପାଛୁଡ଼ା ପାଛୁଡ଼ି କରି ଶିଖିଥିଲି, କାଠ ଚୁଲିରେ ଜାଳିକିରି ରାନ୍ଧିବା। ସେତେବେଳେ ତ ଆଉ ଏତେ ହିଟର ଗ୍ୟାସ କିଛି ନଥିଲା, ସେଇ କାଠ ଚୁଲିରେ ରୋଷେଇ ହୁଏ।
ନଥିଲା,
ସେ ଆଉ ଟିକେ ଟିକେ ଶିଖିଥିଲି। ତାପରେ ଯାଇ ସେଠି ସବୁ କଲି, କଷ୍ଟ ପଡ଼ିଲା ବି ଆଉ ଟିକେ। ଏଠି ବୋଉ ମିଶୁଥିଲା ଆମର।
ସେଠି ମୋତେ ଶାଶୁ ଘରେ କରିବାକୁ ପଡ଼ିଲା ସବୁ।
ଏକାଟିଆ କରିବାକୁ ପଡ଼ିଲା। ଶାଶୁ ଘରେ ଆଉ କିଏ ସବୁ ଥିଲେ?
ଶାଶୁ ଘରେ ଶାଶୁ ଶ୍ୱଶୁର ଥିଲେ ଆଉ ସ୍ୱାମୀ। ଆଉ ତାଙ୍କର ଚାଷ କରୁଥିଲେ। 2-3 ଥର ରୋଷେଇ ହୁଏ ଦିନକୁ। ଯେଉଁମାନେ କାମ କରନ୍ତି ମୂଲିଆ ମାନେ, ତାଙ୍କୁ ଖାଇବାକୁ ଦେବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ, ପିଠାପଣା କରିବାକୁ ପଡ଼େ। ରଜ ହେଲା ଜନ୍ତା ଜନ୍ତି କରିବ, ପୋଡ଼ ପିଠା କରିବ। ଏ ଦଶହରା ହେଲା, ତାକୁ ପିଠା ଜନ୍ତିକିରି ଛଣାଛଣି କରିବାକୁ ଶିଖିବାକୁ ପଡ଼ିଲା, କଷ୍ଟ କରି କରିବାକୁ ପଡ଼ିଲା ସବୁ। ଆଉ ହଁ, ମୁଢ଼ି ଭାଜିଛୁ ଆମେ। ଶାଶୁ ଭାଜନ୍ତି। ଶାଶୁ କହିବେ, ମୁଁ କ'ଣ ସବୁଦିନ ଭାଜିବି, ତୁ ଶିଖିବୁ ନା କରିବୁ ନା।
ମୁଢ଼ି?
ମୁଢ଼ି କାଠ ଚୁଲିରେ ମାଟି ହାଣ୍ଡିରେ ଚାଉଳ ଉଗୁଜିକିରି ରାନ୍ଧିବୁ, ଚାଉଳ ଚକିରେ ଚୁରୁ। ପିଠାପଣା ହେଲା, ପିଠା ବାଟିବୁ, ସେଇ ଶିଳରେ ବାଟିକିରି କରିଛି, ବାଟିଛି ବହୁତ। ଏବେ 5-10 ବର୍ଷ ହେଲାଣି ଗ୍ରାଇଣ୍ଡର ହେରିକା ହେଲା କି ଯାହା ହେଲା, ନହେଲେ ଆଜି ବି ବାଟୁଥିଲି। ବଡ଼ି କରିବା ଏଇସବୁ କରୁ ବାଟିକିରି।
ତେବେ ସେତେବେଳେ ଯୋଉ ଆପଣ ପାଠ ପଢୁଥିଲେ, କହିଲେ ଯେ ରାସ୍ତାଘାଟ ବି ଭଲ ନଥିଲା, ଶାଶୁଘରକୁ ଯୋଉ ଆସିଲେ କୋଉଥିରେ ଆସିଥିଲେ?
ସେତେବେଳେ ଗୋଟେ ସବାରି ପାଲିଙ୍କି। ସେତିକିବେଳେ ପ୍ରଥମେ ସେ ଗୋଟେ ଜିପ୍ ନେଇକି ଯାଇଥିଲେ, ବାର ଯାଇଥିଲେ ଜିପ୍ରେ, ସେଇ ଜିପ୍ରେ ଆସିଥିଲି।
ବସିକିରି ଆସିଥିଲେ?
ବସିକି ଆସିଥିଲି।
ସେତେବେଳର ଯୋଉ ସାମାଜିକ ବ୍ୟବସ୍ଥା ଥିଲା, ଆଜିର ଯୋଉ ସାମାଜିକ ବ୍ୟବସ୍ଥା, ସେତେବେଳେ କେମିତି ଆପଣ ନୂଆ ବାହା ହେଇକି ଆସିକି ଚଳିଥିଲେ, ଆଜି ଯେମିତି ସବୁ ଚଳଣି ହେଲାଣି, କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି ତା ଭିତରେ?
ବହୁତ ବ୍ୟବଧାନ ହେଇଗଲାଣି। ସେତେବେଳେ ଓଢ଼ଣା ଦେଇକି ଚାଲିବ, ଅନ୍ଧାରୁଆରୁ ଗାଧେଇବ, ଦେଢ଼ଶୁର ଅଛନ୍ତି, ମାନ୍ୟ ଲୋକ ଅଛନ୍ତି, ସେ ବାଟେ ଯିବ ନାହିଁ, ଚପଲ ମାଡ଼ିକିରି ବି ଯିବ ନାହିଁ ଗାଁ ଦାଣ୍ଡ ରାସ୍ତାରେ, ଶ୍ୱଶୁର ବସିଛନ୍ତି, ଅନ୍ୟ ଦାଣ୍ଡ ପିଣ୍ଡାରେ ବସିଛନ୍ତି, ଯିବ ନାହିଁ। ଆଉ ଏଇକ୍ଷଣି ତ ସବୁ ଫ୍ରି ହେଇଗଲାଣି। ଝିଅ ବୋହୂମାନେ ଆମେ ବି ଚାହୁଁଛୁ ଖୁସିରେ ସେମିତି ଫ୍ରିରେ ଚଳନ୍ତୁ, ଖୁସି ହୁଅନ୍ତୁ। ଆମେ ଯେଉଁ କଷ୍ଟଟା ପାଇଛୁ ସେମାନେ ସେମିତି ଅନୁଭବ ନ କରନ୍ତୁ। ଆମକୁ ବହୁତ ଅସୁବିଧା ହେଉଥିଲା। ଗଡ଼ିଆରେ ଗାଧେଇବୁ, ସେତେବେଳେ ତ ଟ୍ୟୁବୱେଲ ନାହିଁ କି ମଟର ନାହିଁ କି ପାଣି ନାହିଁ, କୂଅରୁ ପାଣି କାଢ଼ିବୁ, ଲୁଗା ସଫା କରିବୁ, ଧାନ ଉସେଇବୁ, କାଠ ଚୁଲି ଜାଳିବୁ। ସେଗୁଡ଼ାକ ସେ ନ କରନ୍ତୁ। ଏବେ ଖୁସିରେ ଅଛନ୍ତି, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ସେଦିନ ଅପେକ୍ଷା ଆଜି ଆପଣଙ୍କୁ ବହୁତ ଖୁସି?
ବହୁତ ଖୁସି ଲାଗୁଛି। ବହୁତ କଷ୍ଟ ଆମେ କରିଛୁ।
ଆଚ୍ଛା, ଆପଣଙ୍କର ଏବେ ଘରେ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ତ ମୁଁ, ମୋ ସ୍ୱାମୀ, ମୋର ଗୋଟିଏ ଝିଅ, ଆଉ ପୁଅ, ବୋହୂ, ନାତିଟିଏ। ଆଉ ଦି ଝିଅ ତ ବାହା ହେଇଯାଇଛନ୍ତି।
ଆଉ ଦି ଝିଅ ବାହା ହେଇଯାଇଛନ୍ତି। ଆଉ ଘରେ ବୋହୂ କାମ କରେ ନା ଆପଣ କାମ କରନ୍ତି?
ହଁ, ବୋହୂ କରେ। ସିଏ ତ ଟିକେ ଅଙ୍ଗନବାଡ଼ିରେ ଚାକିରି କରିଛି, ତା ଚାକିରି ସମୟଟାକୁ ଯାଏ। ଆଉ ମୁଁ ତ କରିବାକୁ ପଡ଼ିବ। ଯିଏ ଖାଇବେ କି କ'ଣ ହବ, କି ଆମେ ନିଜେ ଖାଇବୁ, କି ବାସନଟା ମାଜିଦେବୁ, କି କଟାକଟି ଟିକେ ପରିବା କାଟିଦେବୁ, ଘର ଓଳେଇ ଦେବୁ, ତାକୁ ତ ପୁଣି ସାହାଯ୍ୟ କରିବ। ସେ ସମୟରେ ଆମେ ବସିଲେ ଖାଇବୁ କେମିତି? ସେ ତ ଯାକୁ ସାହାଯ୍ୟ କରିବୁ ତ ପୁଣି ସେ ତ ଗୋଟେ କାମରେ ଯାଉଛି, ଆଉ ସେ ଆସିବ, ଆମେ ଭୋକରେ ବସିଥିବୁ, ସିଏ ବି ଆସିବ ହଇରାଣ ହେଇକିରି ଆମକୁ ଖାଇବାକୁ ଦେବ। ସେ ଆସିବ, ଯେଉଁଦିନ ଆସିଲା ଚଞ୍ଚଳ ଦେଲା, ଯେଉଁଦିନ ଡେରିରେ ଆସିଲା ଆମେ କରିଦେଇଥିବୁ।
ଗୋଟେ ସହଯୋଗ ମନୋବୃତ୍ତିରେ ଆପଣ ଚଳିଯାଆନ୍ତି।
ମୁଁ ଯେଉଁ ଅନୁଭବ କରିଛି, ମୁଁ ଚାହୁଁଛି ପୁରା ସହଯୋଗ ଏମିତି ସମସ୍ତେ କରନ୍ତୁ। ହଁ, ସମସ୍ତେ ବୋହୂମାନଙ୍କୁ ଝିଅମାନଙ୍କୁ ଏମିତି ସହଯୋଗ କରନ୍ତୁ, ଖୁସି ବାସି ରୁହନ୍ତୁ।
ଖୁବ୍ ଭଲ କଥା କହିଲେ ଆପଣ। ସହଯୋଗରେ ଆମେ ଯଦି ପରିବାରଟାକୁ ଆମେ ଯଦି ତୁଲେଇ ନବା, ତାହେଲେ ନିଶ୍ଚିତ ଭାବରେ ଖୁସି ଆମର ଘର ଭିତରେ ଆମ ସମସ୍ତଙ୍କୁ ମିଳିବ।
ଯିଏ ଅସୁବିଧାରେ ପଡୁଛି, ମୁଁ ଚାହେଁ ସେ ଏମିତି ସାହାଯ୍ୟ କରନ୍ତୁ। ମୋର ମନ ହୁଏ ବି ତାକୁ ସାହାଯ୍ୟ କରିଦେବି, ଯେ ଅଲଗା ଲୋକଟା ହେଇଥାଉ ପଛେ।
ତେବେ ଆଜି ତ ଏତେ ବୟସ ହେଲାଣି ଆପଣଙ୍କର, ବୋହୂ ବି ଆପଣଙ୍କୁ ଘରେ କାମରେ ସାହାଯ୍ୟ କରୁଛନ୍ତି। ଆଉ ସକାଳୁ ପ୍ରଥମେ ଉଠିଲେ ଆପଣ କ'ଣ କରନ୍ତି?
ସକାଳୁ ଉଠିକିରି ମୁଁ ଦିଟା ଫୁଲ ତୋଳେ। ଆଉ ବୋହୂ ଯେଉଁଦିନ ତାର ସକାଳୁ ଡ୍ୟୁଟି ଅଛି ଯାଇଛି, ଟିକେ ମୁଁ ଓଳିଆଳି କୋଉଠି କରିଦେଲି, ନହେଲେ ସେ ଓଳାଓଳି କରେ। ସକାଳୁ ଉଠି ମୁଁ ଫାଷ୍ଟ ମଫସଲ ଜାଗା ରାସ୍ତା ରାସ୍ତା 2 କିଲୋମିଟର 1.5 କିଲୋମିଟର ଏମିତି ଚାଲେ ଚାଲେ, ଆଉ ବସିକି ଟିକେ ଯୋଗ ଭଳିଆ କରେ। ଝିଅ କହେ ଟିକେ ଯୋଗ କର। ତାପରେ ମୁଁ ନିତ୍ୟକର୍ମ କରେ, ଆଉ ଫୁଲ ତୋଳି ଥୋଇକି ମୁଁ ଚାଲେ। ତାପରେ ଠାକୁରଙ୍କ ପାଖରେ ଟିକେ ଫୁଲ ପାଣି ହେରିକା ଦିଏ। ତାପରେ ବୋହୂ ଯଦି ତାର ଚଞ୍ଚଳ ଡ୍ୟୁଟି ଅଛି ପଳେଇ ଯାଇଛି, ଚାହା ଫାହା ଟିକେ କରେ, ଆଉ ସ୍ୱାମୀକି ଦିଏ, ମୁଁ ଖାଏ, ଏମିତି ଖାଉ।
ଆପଣ କିନ୍ତୁ ଜୀବନଚର୍ଯ୍ୟା ଭିତରେ ଯୋଗ ପ୍ରାଣାୟାମକୁ ସାମିଲ କରିଛନ୍ତି?
କରୁଛି।
କୋଉ ବହି ସବୁ ଆପଣ ପଢିବାକୁ ବେଶୀ ଭଲ ପାଆନ୍ତି?
ହଁ, ମୁଁ ଭାଗବତ ପଢିବାକୁ ବହୁତ ଭଲ ପାଏ। ଠାକୁରଙ୍କର ରାମାୟଣ ହରିବଂଶ ପଢୁଥିଲି, ଏବେ ଆଉ ପଢି ପାରୁନି, ଆଉ ଦିନେ ହେଲାଣି ଆଉ ପଢିନି, କିନ୍ତୁ ଭାଗବତଟା ପଢେ।
କାହିଁ ପଢି ପାରୁନାହାନ୍ତି ଏବେ?
ମୋ ଆଖି ମଝିରେ ଦିଶିଲା ନାହିଁ 2-4 ବର୍ଷ, ସେଇଠୁ ଛାଡ଼ିଦେଲି। ସମୟ ବି ଟିକେ ଇଏ, ଆଡ଼େ ରେଡ଼ିଓ ଶୁଣେ, ସିଆଡ଼େ ପିଲାଙ୍କ କାମ, ସିଆଡ଼େ ଟିକେ କୋଉଠି ବସେ, କୋଉଠି ଟିକେ ଚାଲେ, କି ଗାଁ ସାଇଡୁ ଆସିଲେ ଟିକେ ଗପ କରେ, ଏମିତିଆରେ ଟିକେ କଟିଯାଏ।
ଦିନ ସରିଯାଉଛି, ଆଚ୍ଛା, ଯୋଉ ଭାଗବତ ବୋଲନ୍ତି, ଭାଗବତ ବୋଲିବାକୁ ବହୁତ ଭଲ ପାଆନ୍ତି, ଆଜି ଦିପଦ ଶୁଣେଇଦେବେ ଆମର ଶ୍ରୋତାମାନଙ୍କୁ ଭାଗବତ ବୋଲିକି?
ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧର ରାଧା ଦବ।
ବାহ, ଖୁବ ସୁନ୍ଦର ଭାବରେ ଆପଣ ସ୍ପଷ୍ଟ ଭାବରେ ଆମର ଭାଗବତକୁ ଉପସ୍ଥାପନ କଲେ। ତେବେ ଏମିତି ଘରେ ବୋଲନ୍ତି ନା ଆଉ କୋଉଠି ବି ଏମିତି ବୋଲନ୍ତି ଭାଗବତ?
ଆଗେ ବୋଲୁଥିଲେ, ସବୁ ବସୁଥିଲେ ଏକାଠି। ଖଞ୍ଜା ଗୋଟିଏ ଆମର ଥିଲା, 8-10 ଘର ଗୋଟିଏ ଖଞ୍ଜା ଭିତରେ ରହୁଥିଲେ ଏକା ଫ୍ୟାମିଲି ଭଳିଆ। ରୋଷେଇ ଅଲଗା ଅଲଗା ସମସ୍ତଙ୍କର ହଉଥିଲା, କିନ୍ତୁ ଏକାଠି ପର୍ବପର୍ବାଣୀ ଭଲ ମନ୍ଦ ହୁଏ, ସବୁ ବସନ୍ତି ସନ୍ଧ୍ୟା ହେଲେ ବୁଢ଼ା ବୁଢ଼ୀ ଲୋକମାନେ। ମୁଁ ସେତେବେଳେ ନୃସିଂହ ପୁରାଣ, ରାମାୟଣ ଘଣ୍ଟା ଅଧେ ଅଧେ ଘଣ୍ଟାଏ ପଢୁଥିଲି, ତାପରେ ରୋଷେଇ କାମରେ ଯାଉଥିଲି ସନ୍ଧ୍ୟା ପହରଟା। ଆଉ ଏବେ ତ ନାହିଁ, ନିଜ ଘରେ ଏମିତି ପଢି ଦଉଛି ଟିକେ। ଆଉ
ଏଇ ଆପଣଙ୍କ କଥାବାର୍ତ୍ତାରୁ ଆମେ ଯାହା ବୁଝୁଛୁ ଯେ ଆପଣ ସମୟ ତ ପାଆନ୍ତି, ରେଡିଓ ଶୁଣନ୍ତି କି ନାହିଁ?
ହଁ, ରେଡ଼ିଓ ସବୁବେଳେ ମୁଁ ଶୁଣେ। ରେଡ଼ିଓଟା ବାଜୁଥିବ, ରେଡ଼ିଓଟା ସକାଳ 6ରୁ ଖୋଲିଲା ବେଳଠୁ ପିଲାଦିନୁ ରେଡ଼ିଓ ତ ଆଉ ତ କିଛି ସେତେବେଳେ ଶୁଣିବାର ନଥିଲା। ରେଡ଼ିଓଟା ବହୁତ ଆଗ୍ରହ ମୋର, ଆଉ ଅନ୍ୟମାନେ ଶୁଣନ୍ତୁ ନ ଶୁଣନ୍ତୁ, ମୁଁ ରେଡ଼ିଓଟା ଶୁଣେ। ରେଡ଼ିଓରେ ଆରମ୍ଭ ହେଲା ବେଳଠାରୁ 2:30 3ଟା ଯାକ ବାଜୁଥାଏ, ପୁଣି ଟିକେ ବନ୍ଦ ହୁଏ, ପୁଣି ସନ୍ଧ୍ୟାବେଳକୁ ଖୋଲା ହୁଏ। ସେତେବେଳେ ଯୁବବାଣୀ, କୃଷି ସଂସାର ଯାହା ଥିଲା ତ ସବୁ ଶୁଣୁଥିଲୁ।
ଏବେ ବି ଶୁଣନ୍ତି?
ବନ୍ଦନା, ହଁ, ଏବେ ବନ୍ଦନାଠୁ ଆରମ୍ଭ କରିକିରି ଯୋଉ ହଁ ଅନୁଚିତା ତ ମେନ୍, ତାପରେ ଖବରଟା ଶୁଣିକି ମୁଁ ଯୁଆଡ଼କୁ ଯାଏ। ତାପରେ ଯୋଉ ଭାଗବତ ପାଠ ହୁଏ ସେଇଟା ବି ଶୁଣେ। ନାରୀ ମହଲରେ ଯେତେବେଳେ ଯେତେବେଳେ ଶୁଣେ, କେତେବେଳେ ଯଦି କ'ଣ କରୁଛି କି ଖାଉଛି କି କ'ଣ ଇଏ ଅଛି ଶୁଣି ନ ପାରିଲି ଏମିତି ଇଏ, ନହେଲେ ପ୍ରାୟ ଶୁଣେ। ମାନନୀୟ ଶୁଣେ। ଆଉ ଯେତେବେଳେ କ'ଣ ସନ୍ଧ୍ୟା ଫନ୍ଧ୍ୟା ଦଉଛି, କ'ଣ କାମ କରୁଛି କି କୁଆଡ଼ୁ କ'ଣ ଇଏ କରିକି ଆସିଲା, ଗପ ସପ କରୁଛି, ଶୁଣି ନ ପାରିଲି ଏମିତି କୋଉଦିନ କ'ଣ, ନହେଲେ ପ୍ରାୟ ମୋର ରେଡ଼ିଓ ଶୁଣିବାକୁ ବହୁତ ଆଗ୍ରହ। ସେ ତ ସବୁବେଳେ ଶୁଣୁଥାନ୍ତି, ତାଙ୍କର ପ୍ରୋଗ୍ରାମ ମୁଖସ୍ଥ। କହିବେ ତମେ ମନେ ରଖିପାରୁନ? ମୁଁ କହିଲି ନାହିଁ, ମୋର ମନେ କାହିଁ ରହୁନି କେତେବେଳେ କୋଉ ପ୍ରୋଗ୍ରାମ। ଆଗେ ସବୁ ସବୁବେଳେ ରହୁଥିଲା, ଏଇନେ କେତେବେଳେ ଟିକେ ଇଏ ଏପଟ ସେପଟ ହେଇଯାଉଛି। ମୁଁ କହିଲି ସରିଗଲାଣି ଅମୁକଟା? ହଁ, ସରିଗଲାଣି। ଆଉ
ଆପଣ ଯେତେବେଳେ ବାହା ହେଇକିରି ଆସିଥିଲେ ଶାଶୁ ଘରକୁ, ସେତେବେଳେ ରେଡିଓ ଶୁଣୁଥିଲେ?
ହଁ, ଆମେ ରେଡ଼ିଓ ଶୁଣିଲେ, ସମସ୍ତେ ଶୁଣନ୍ତି ବସିକିରି ନାଟକ, ଆଉ ଯାହା ପ୍ରୋଗ୍ରାମ ଦିଏ, ଗୀତ ସବୁ, ଦିଆବିହାରୀ ମହାନ୍ତିଙ୍କର ଯୋଉ ଶିଶୁ ସଂସାର, ଆଉ ସମସ୍ତେ ଶୁଣନ୍ତି। ଆମ ଖଞ୍ଜାର ପିଲାମାନେ, ଲୋକମାନେ, ସେ ତ ଥୁଆ ହେଇଥାଏ ଆମ ପିଣ୍ଡାରେ, ଆଉ ଆମ ସମସ୍ତଙ୍କୁ କେତେ ଲୋକକୁ ଶୁଭେ। ଆଉ ଏଇ ରେଡ଼ିଓରୁ ଶୁଣି ଶୁଣିକିରି ଆମେ ଗୋଟେ ଗାଁରେ ନାରୀ ଶ୍ରୋତା ମହଲ ତିଆରି କରିଥିଲୁ। ଆମ ନଣନ୍ଦ, ଆମ ଯା, ଏମିତି ସବୁ ସେତେବେଳେ ମିଶି ନଣନ୍ଦ ମାନେ ଲେଖା ଲେଖି ଟିକେ କରିଥିଲେ। ଆମକୁ ସମୟ ଯେତେବେଳେ ମିଳେ ଟିକେ ଖାଇ ପିଇ ସାରି ରୋଷେଇ ସାରି ଟିକେ ଶିଖିବୁ ଘଣ୍ଟାଟେ ଦ୍ୱିପହରେ, କେହି ଶୋଇଥିବେ, ଆମକୁ ଲାଜ ମାଡ଼ିବ, ଶିଖିବୁ। ଗୋଟିଏ ନାଟକ ତାକୁ ଘୋଷିକି ମୁଖସ୍ଥ କରିଥିଲୁ ସମସ୍ତେ ମିଶିକିରି, 7-8 ଜଣ ତା ଦେହରେ ପାଟିଆର ଥିଲେ, ଶିଖି ଶିଖିକିରି କରିଥିଲୁ। ଆକାଶବାଣୀରୁ ଯାଇଥିଲେ, ତାକୁ ମୁଖସ୍ଥ କରିଥିଲୁ, ପଠେଇଲୁ ସେ ଲେଖାଟିକି, ସେମାନେ ସଂଶୋଧନ କରିକିରି ପଠେଇଲେ ଆକାଶବାଣୀରୁ, ଆମେ ତାକୁ ପୁଣି ଘୋଷିକିରି କରିଥିଲୁ। ସେ ଯା ଗଲେ ରେକର୍ଡ଼ିଂ କଲେ, ଆମେ କେଉଁ ତାରିଖ ଆମକୁ ଦେଇଥିଲେ ରେକର୍ଡ଼ିଂ କରିବାକୁ ଗଲେ, ସେ ଯାଇକିରି ଆମ ଗାଁ ପାଖରେ ରେକର୍ଡ଼ିଂ କରିଥିଲେ। ଆଉ କେତେ ବୁଢ଼ୀ ବୁଢ଼ୀ ଲୋକଙ୍କର କଥା, ଆଉ ଅନ୍ୟ ଲୋକମାନଙ୍କର କଥା, ଆମ ଗାଁଟା ଯାକ ବୁଲିଲେ ଦେଖିଲେ। ସେତେବେଳେ ପ୍ରଥମେ ପାହାଳରେ ରସଗୋଲା ଦୋକାନ ଗୋଟିଏ ତିଆରି ହେଇଥାଏ, ତାଙ୍କ ପାଇଁ ସେ ପାହାଳ ରସଗୋଲା ଆଣିଥିଲୁ। ଆଉ ଆମ୍ବ ଗଛରେ ବହୁତ ଫଳିଥିଲା, କାଟିକି ଦେଇଥିଲୁ। ସେ କଥାଟାକୁ ବହୁତ ଦିନ ମନେ ରଖିଲେ। ବୀଣା ଦେବୀ, ବୀଣାପାଣି ମହାନ୍ତି, ଗୋପା ବାପା ଏସବୁ ଯାଇଥିଲେ, ବହୁତ ଦିନ ଆମକୁ ଚିଠି ପତ୍ର ପଠେଇଲେ, ଭାରି ଖୁସି ଆମ କଥାଟା କହନ୍ତି।
ଏ ଯୋଉ ନାରୀ ଶ୍ରୋତା ସମିତି ଆପଣ କରିଥିଲେ, ଆପଣ ଚିଠି ଦିଅନ୍ତି, ଚିଠି ବି ପାଆନ୍ତି?
ହଁ, ବହୁତ ଦିନ ଯାଏ ଚାଲିଲା। ତାପରେ ତ ଆଉ ସବୁ ଝିଅମାନେ ବାହା ହେଇଗଲେ, ଇଏ ହେଇଗଲା, ଆଉ ଆମେ ବୋହୂମାନେ ସମୟ ପାଇଲୁ ନାହିଁ, କାମ ଧନ୍ଦା ବ୍ୟସ୍ତ। ସେ ଝିଅମାନେ ସିନା ଲେଖି ଦଉଥିଲେ, ଆମକୁ ରିହର୍ସାଲ କରଉଥିଲେ, କରୁଥିଲୁ। ଆଉ
ସେ ନାଟକ ରେକର୍ଡିଂ କରିକିରି ଏଇ ରେଡିଓରେ ଆଣିକି ପ୍ରଚାର କରିଥିଲେ?
ହଁ, ରେଡିଓରେ ଶୁଣେଇଲେ, 2 ଥର ଶୁଣେଇଛନ୍ତି ଆମ ଅନୁରୋଧରେ ଥରେ। ଆଉ ତାଙ୍କ ମନକୁ ଆମକୁ ସମୟ ଦେଇଥିଲେ, ଏଇ ଦିନ ଶୁଣିବ, ଆମେ ଶୁଣିଲୁ। ଆଉ 2 ଥର କରିଛନ୍ତି, ଆଉ ଯାଇଥାନ୍ତେ, ଆଉ ତ ସବୁ ହେଇପାରିଲା ନାହିଁ। ଆଉ
ଆପଣ ଗୀତ ଶୁଣିବାକୁ ଭଲ ପାଆନ୍ତି କି ନାହିଁ?
ହଁ।
ଆଜି ଆମ କେନ୍ଦ୍ରକୁ ଆସିଛନ୍ତି, କୋଉ ଗୀତ ଶୁଣିବାକୁ ଚାହିଁବେ?
ହଁ, ନିମାଇଁ ଚରଣ ହରିଚନ୍ଦନଙ୍କର।
ନିମାଇଁ ଚରଣ ହରିଚନ୍ଦନ। ତାହେଲେ ଶୁଣନ୍ତୁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କର ଏଇ ଗୀତଟି।
କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା ଧଳା ବେନି ଭାଇ।
କମଳ ଆଖି, କଳା କୃଷ୍ଣ ହେ। କାଣି ଆଙ୍ଗୁଳିରେ ପର୍ବତ ଟେକିଲ, ଲାଜ ଦେଲ ଇନ୍ଦ୍ରେ ଗୋକୁଳ ରଖି। କାଣି ଆଙ୍ଗୁଳିରେ ପର୍ବତ ଟେକିଲ, ଲାଜ ଦେଲ ଇନ୍ଦ୍ରେ ଗୋକୁଳ ରଖି। କୁରୁକ୍ଷେତ୍ର ରଣେ ଆପଣେ ଜିଣିଲ, ପାର୍ଥକୁ ଥୋଇଲ ଆଗରେ ସାକ୍ଷୀ। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ। କୂଳର ଅଙ୍କୁର ଅଶ୍ୱତ୍ଥାମା ସରୁ ଚକ୍ର ଉହାଡ଼ରେ ଥିଲ ତରଖି। କୂଳର ଅଙ୍କୁର ଅଶ୍ୱତ୍ଥାମା ସରୁ ଚକ୍ର ଉହାଡ଼ରେ ଥିଲ ତରଖି। କାଳ କରୁ ଗୁରୁ ପୁତ୍ରଙ୍କୁ ଆଣିର କଳିରେ ଅନ୍ଧକୁ ଦେଲଟି ଆଖି। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ। କୁମ୍ଭୀର କବଳୁ କରିକି ରଖିଲ କାନନ ନଳୁ କୁରଙ୍ଗୀ ବସ୍ତି। କଳା ଘୋଡ଼ା ଚଢ଼ି କାଞ୍ଚିରେ ଲଢ଼ିଲ କଳିଙ୍ଗ ରାଜାଙ୍କ କରୁଣ ଲଖି। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ। ସକଳ ଭରସା ଛାଡ଼ି ଯହିଁ ଯିଏ ଶରଣ ପଶିଛି ପାଦ କଦିକି, କୋଳେ ତୋଳି ନେଇ ଅଭୟ ଦେଇଛ ସବୁ ପାପ ଘେଳେ ଦେଇ ଉପେଖି। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ। କଳା ଧଳା ବେନି ଭାଇ ସାହା ହେଲେ କାହାକୁ କି ଡର ଆଉ ଥାଏ କି? କଳା କୃଷ୍ଣ ହେ।
ଆଉ ପିଲାଦିନେ ଆପଣ ଯୋଉ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ପିଲାଦିନର ପାଠ କିଛି ମନେ ଅଛି ଆପଣଙ୍କର?
ପାଠ କେତେ ଗୀତ ତ ସବୁ ଥିଲା ଛୋଟବେଳେ, ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀ ବହିରେ, ଗୋଟାଏ ବହିରୁ ଟିକେ ନାକୁ ମାନେ।
ସେଇ କବିତା ଟିକେ ଆବୃତ୍ତି କରିକି ଆମର ଶ୍ରୋତାମାନଙ୍କୁ ଶୁଣେଇବେ।
ଆଜି ସାରଥିର ଜନ୍ମ ଦିନ ଚାଳି ଛୁଟି, ନଈ କୂଳ ଆଡ଼େ ଧାଇଁଲା ସାର ସକାଳୁ ଉଠି। ନଈ କୂଳ ଜାମୁ ଗଛରେ ଚଢ଼ି ଖାଇଲା କୋଳି, କୋଳି ଖାଇସାରି ଡାଳରେ ଯାଇ ଖେଳିଲା ଦୋଳି। ଦୋଳି ଖେଳୁ ଖେଳୁ ଭାଙ୍ଗିଲା ଡାଳ ପଡ଼ିଲା ତଳେ, ଝାଡ଼ି ଝୁଡ଼ି ହୋଇ ଉଠି ସେ ତହୁଁ ମନରେ ଭାଳେ। ଏ ଯେଉଁ କୁକୁର ଆସୁଛି ତାକୁ ମାରିବି ଟେକା, ତାକୁ ଜଣା ନାହିଁ କାମୁଡ଼ା ସେଟା ବଡ଼ ତରକା। ମାଇଲା ବୋଲୁଅ କୁକୁର ରାଗେ ଆସିଲା ଧାଇଁ, ସାରଥି ଗୋଡ଼କୁ କାମୁଡ଼ି ଦେଇଗଲା ପଳାଇ। ବହୁ କଷ୍ଟେ ଉଠି ସାରଥି ଚାହେଁ ସଡ଼କ ତଳେ, ନେଉଳ ଛୁଆଟି ପଶିଛି ବଣବୁଦା ଗହଳେ। ଧରିବାକୁ ତାକୁ ଧାଇଁଲା ସାର ପାଗଳ ପରି, ବେତଲାସି ଲାଗି ଗାମୁଛା ଖଣ୍ଡ ଗଲା ଯେ ତିରି। ତହୁଁ ସେ ମନରେ ବିଚାରେ ଏବେ ପାଇଲି ଦଗା, ଖାଇଲି କଚଡ଼ା କାମୁଡ଼ା ଚିରିଗଲା ମୋ ଲୁଗା। ଆଉ ନ ହୁଡ଼ିବି ଏଣିକି ଗୁରୁଜନ ବଚନ, ହୁଡ଼ିଲେ ନିଶ୍ଚୟ ମୁଁ ଭୋଗିବି ପଦେ ପଦେ କଷଣ।
ଏଇ ଯୋଉ ଗୀତ ଆପଣ ବୋଲିଲେ, ତା ଭିତରେ କଣ ଗୋଟିଏ ନୀତିବାଣୀ ଲୁଚି ରହିଥିଲା ବୋଲି ଆପଣ କହିବେ?
ସାରଥିକୁ ବାପା କହୁଥିଲେ ତୁ ଯିବୁନି, ଦୁଷ୍ଟ ହବୁନି, ପିଠାପଣା ଯାହା ମା ଘରେ କରିବେ ସେ ଖାଇବୁ, ଏଠି ରହିବୁ, କରିବୁ, ଛୁଟି ନେବୁ। ତୋର କ'ଣ ଛୁଟି ନେବାକୁ ମନ ହେଉଛି ନା ଛୁଟି ନେବି ଯେ? ସେ ଆଉ ଶୁଣିଲା ନାହିଁ, ଗଲା ଖେଳିବାକୁ। ଆଉ କହିଲା ଗୁରୁଜନଙ୍କ କଥା ଶୁଣିଲା ନାହିଁ, କହିଲା ମୋତେ କାଲି ଫ୍ରିରେ ଛାଡ଼ିଦେବ। ଫ୍ରି ହେଇ ବୁଲିଲା, କୁକୁରକୁ ଟେକା ମାଇଲା, ବଣବୁଦାରେ ପଶିଲା, ଜାମୁ ଗଛରେ ଚଢ଼ିଲା, ଇଏ ହେଲା, ଏସବୁ ପାଇଲା ଦଗା। ଆଉ କ'ଣ, ଖଣ୍ଡିଆ ହେଇଗଲା, ଚିରିଲା, କୁକୁର କାମୁଡ଼ିଲା। ସେଇଥିରୁ ଜାଣିଲା, କହିଲା ଗୁରୁଜନମାନେ ଯାହା କହନ୍ତି ମାନିବା ଉଚିତ।
ତେଣୁ ପିଲାମାନେ ଗୁରୁଜନଙ୍କ କଥା ମାନିବା ଉଚିତ। ଗୁରୁଜନ ଯାହା କହନ୍ତି ପିଲାଙ୍କ ମଙ୍ଗଳ ପାଇଁକି କହନ୍ତି।
ଆଚ୍ଛା, ଏତେ ଦିନ ରୋଷେଇବାସ ଭିତରେ ଏଇ ଯୋଉ କହିଲେ ପୋଡ଼ ପିଠା କରନ୍ତି, ଚୁନା ଜନ୍ତିକିରି କାକରା ପିଠା ଛାଣନ୍ତି, ମଣ୍ଡା ପିଠା କରନ୍ତି, ଆରିସା ପିଠା କରନ୍ତି କି ନାହିଁ?
ହଁ, କରିଛି, ଆରିସା ପିଠା କରେ।
କରନ୍ତି। ଆରିସା ପିଠା କେମିତି ତିଆରି କରନ୍ତି ଆମର ଭଉଣୀମାନଙ୍କୁ ଟିକେ କହିଲେ ଏଇ ଆଲୋଚନା ଭିତରେ।
ସେ ଚାଉଳଟା 3 ଦିନ ପାଣିରେ ପକେଇ ରଖିବ। ପାଣିରେ ପକେଇ ତାକୁ ଛାଣିକିରି, ସେତେବେଳେ ଢିଙ୍କି ଥିଲା, ଢିଙ୍କିରେ ଚୁନା କୁଟି ଦଉଥିଲେ। କୁଟି ଦେଇକିରି ଚୁନାକୁ ଚଲେଇକିରି, ମାନେ ଚାଉଳ ଚୁନା ଯେତିକି ତା ଅଧା ଗୁଡ଼, କିଲେ ଚୁନାରେ ଅଧ କିଲେ ଗୁଡ଼ ଦେଇକିରି ତାକୁ ଜନ୍ତିକିରି ଟିକେ ନରମ ପାଗ କରିବ। ଦେଖିବ ଉଖୁଡ଼ା ପାଗ ଟିକେ ନରମ ଥିବ, ନହେଲେ ଟାଣ ହେଇଯାଏ ସେ ପିଠାଟା। ଆଉ ତାକୁ ଛାଣିବ, ଆଉ ସେ ଭଲ ହୁଏ। 3 ଦିନ। ହଁ, 3 ଦିନ ବତୁରିଲେ।
ଆଚ୍ଛା, ଆରିସା ପିଠାଟା ପ୍ରକୃତରେ କେତେ ଜଣ ଘିଅରେ ଛାଣନ୍ତି, କେତେ ଜଣ ତେଲରେ ଛାଣନ୍ତି?
ହଁ, ହବ। ତେଲଟାରେ ଟିକେ ଲାଗେନି ବେଶୀ, ଘିଅଟା ଟିକେ ମୋଟା ଇଏ କି ବେଶୀ ଘିଅ ଲାଗିଯିବ, ସେଇଟା ତ ତେଲ ଲାଗିଯାଏ ବହୁତ ଗୁଡ଼ ଭାଗଟା। ତେଣୁ ତେଲରେ ଛାଣିଲେ ଟିକେ ପତଳା ଭଲ ହବ।
ଭଲ ଲାଗେ। ଆଜ୍ଞା, ଆପଣ ତ କହିଲେ ଯେ ସେଦିନର ଯୋଉ ସମୟ ଥିଲା, ଆଜିର ସମୟ ଆପଣଙ୍କୁ ବେଶୀ ଭଲ ଲାଗୁଛି ବୋଲିକି। ଆଜିକାଲି ଝିଅମାନଙ୍କର ଯୋଉ ପାଠପଢ଼ା, ଯୋଉ ଅଗ୍ରଗତି କଲେଣି ଝିଅମାନେ ଆଜିକାଲି, ସେଇ ସବୁ ଦେଖିକିରି ଆପଣଙ୍କୁ କ'ଣ ଲାଗୁଛି?
ସେସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆମେ ଝିଅ ବେଳେ ଯାହା କରି ନ ପାରିଲୁ, କୁଆଡ଼କୁ ଯାଇପାରିଲୁନି, ଇଚ୍ଛା ଥିଲେ ବି ଉପାୟ ନଥିଲା। ଏ ଯାହା ହଉ ଉପାୟ ହେଲାଣି, ସରକାର ସାହାଯ୍ୟ କଲେଣି, ଲୋକମାନେ କଲେଣି, ରାସ୍ତାଘାଟ ହେଇଗଲାଣି, ଗାଡ଼ି ଘୋଡ଼ା ହେଇଗଲାଣି, ଝିଅମାନେ ସ୍କୁଟି ଶିଖିଲେଣି, କାର୍ ଶିଖିଲେଣି, ଯାଇପାରୁଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି, ଚାକିରି କରିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି, ବଡ଼ ମଣିଷ ହେଇପାରୁଛନ୍ତି, ଫ୍ରିରେ ରହିପାରୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ସେତେବେଳେ ଆପଣ ପାଠ ପଢୁଥିଲେ ଯେତେବେଳେ ଆପଣଙ୍କର ଇଚ୍ଛା ନଥିଲା ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ?
ହଁ, ଇଚ୍ଛା ଥିଲେ ବି ଆଉ ତ ପାଠ ପଢ଼ିଲେ ସିନା ଯାହା କରିବ, କି କେଉଁଠି ଦୂର ଦୂରାନ୍ତରେ ଯାଇ ଟ୍ରେନିଂ ନେଲେ କି ରହିଲେ କି କଲେ କି କ'ଣ କରିବ। ଗାଁରେ ତ କିଛି ନାହିଁ, ଆଉ ସେଠି ତ ଯାଇ ହେବ ନାହିଁ। ଇଚ୍ଛା ଥିଲେ କିନ୍ତୁ କରିବାର ଉପାୟ ନଥିଲା, ଆଉ କ'ଣ।
ଆପଣଙ୍କର ତ ଅନେକ ଅଭିଜ୍ଞତା, ଆପଣ ତ ଜୀବନ କାଳ ଭିତରେ ବହୁତ କିଛି କରିଛନ୍ତି, ଭଗବତ ଚିନ୍ତାଠୁ ଆରମ୍ଭ କରି ଘର କାମଠୁ ଆରମ୍ଭ କରି ସମାଜରେ ବି ସମସ୍ତଙ୍କ ସହିତ ମିଳିମିଶି ଚଳି ଆଜି ପର୍ଯ୍ୟନ୍ତ ଆସିଲେଣି। ଆପଣଙ୍କ ଅନୁଭୂତିରୁ ଆମର ଏଇ ଯୋଉ ଶ୍ରୋତା ଭଉଣୀମାନେ, ଆଜିକାଲିର ଝିଅ ବୋହୂମାନେ ଆପଣଙ୍କର ଆଜିର ଆଲୋଚନା ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ହଁ, ସେମାନେ ସବୁ ବୟସ୍କ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ କଥା ଟିକେ ମାନନ୍ତୁ, ତାଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ନିଜେ ଭଲରେ ରହି ଅନ୍ୟକୁ ଟିକେ କେମିତି ଭଲରେ ରଖିବାକୁ। ବାଟଘାଟରେ ଯାଉଛ, ଗୋଟେ ଝିଅଟିଏ ବିପଦରେ ପଡ଼ିଛି କି ଅସୁବିଧାରେ ପଡ଼ିଛି କି ବୁଢ଼ା ଲୋକଟିଏ କ'ଣ ଅସୁବିଧା ହେଉଛି, ତୁମେ ତାଙ୍କୁ ନିଜର ଭାବି ଟିକେ ସାହାଯ୍ୟ କର, ମୁହଁ ଆଡ଼େଇ ଦେଇ ଯାଅ ନାହିଁ। ସେ ଲୋକଟି ବହୁତ ଖୁସି ହେବ, ପରିବାର ଉପକାର ହେବ, ତୁମର ବି ଉପକାର ହେବ, ଭଗବାନ ବି ତୁମ ଉପରେ ଶାନ୍ତି ହେବେ, ଆଉ ସବୁଆଡ଼ୁ ମଙ୍ଗଳ ହେବ। ତୁମେ ଯାହାକୁ ପାରୁଛ ଯେତିକି ତୁମେ ସାହାଯ୍ୟ ମନୋବୃତ୍ତି ରଖ, ଲୋକ ପ୍ରତି ଦୟା ରଖ, ଧର୍ମ କର, ଆଉ ନିଜର କର୍ତ୍ତବ୍ୟ କର। ମୋତେ ଆଉ ଗୋଟିଏ ଭଜନ ଶୁଣେଇ ଦିଅ, ମହମ୍ମଦ ସିକନ୍ଦର ଆଲମଙ୍କର।
ମହମ୍ମଦ ସିକନ୍ଦର ଆଲମଙ୍କର ଆଉ ଗୋଟିଏ ଠିକ୍ ଅଛି, ଆମେ ତ କାର୍ଯ୍ୟକ୍ରମ ଶେଷ କରିବା, ତା ପୂର୍ବରୁ ଆପଣ ଶୁଣି ନିଅନ୍ତୁ ମହମ୍ମଦ ସିକନ୍ଦର ଆଲମଙ୍କର ଏଇ ଭଜନଟି।
ଭଜନ।
ନୀଳାଚଳେ ବସି କରୁଅଛ ଲୀଳା, ଦାରୁ ଦେହେ ଉଭା ପ୍ରଭୁ ଷୋଳ କଳା। ସେ କଳାର ପ୍ରଭୁ ନାହିଁ ଆଦି ଅନ୍ତ, ବୁଝିପାରେ ନାହିଁ ଯାହା ସାଧୁ ସନ୍ଥ। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ମୀନ ରୂପ ନେଇ ପ୍ରଳୟ ଜଳରୁ ବେଦ ଉଦ୍ଧାରିଛ ଯାଇ, କଚ୍ଛପ ରୂପରେ ମନ୍ଦର ଗିରିର ଭାର ନେଇଥିଲ ଭୋଗୀ। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ଶୁକର ରୂପରେ ସାଗର ଗରବୁ ଧରଣୀକୁ ଟେକିଥିଲ, ନରହରି ରୂପେ ହିରଣ୍ୟ କଶିପୁ ତନୁକୁ ବିଦାରି ଦେଲ।
ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ବାମନ ରୂପରେ ଦାନ ଛଳେ ବଳି ପାତାଳରେ ଚାପି ଦେଲ। ଭୃଗୁପତି ରୂପେ ପିତା ଅପମାନେ କ୍ଷତ୍ରିୟ ନିଧନ କଲ। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ରାମ ଅବତାରେ ଲଙ୍କା ଦ୍ୱୀପେ ଯାଇ ରାବଣକୁ ମାରିଥିଲ। ହଳଧର ରୂପେ ହଳ ମୁନେ ପ୍ରଭୁ ଯମୁନା ବୁହାଇଥିଲ। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା। ବୌଦ୍ଧ ରୂପରେ ମୌନ ବ୍ରତରେ ବସିଅଛ ବସିଥିବ। କଳ୍କି ରୂପରେ କରବାଳ ନେଇ ମ୍ଳେଚ୍ଛ ସଂହାରି ଯିବ। ଚକା ଡୋଳା ଆହେ ଚକା ଡୋଳା, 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 ଚକା ଡୋଳା ଆହେ ଚକା।
ଆଜି ଆପଣ ଆମର କାର୍ଯ୍ୟକ୍ରମରେ ଭାଗ ନେଲେ, ଆପଣଙ୍କର ଅନୁଭବ ଅନୁଭୂତିରୁ କିଛି ଆମର ଏଇ ଶ୍ରୋତାମାନଙ୍କୁ ଆଲୋଚନା ମାଧ୍ୟମରେ ଜଣେଇଲେ। ଆଶା କରିବୁ ଏଇ ଆଲୋଚନା ନିଶ୍ଚିତ ଭାବରେ ସେମାନଙ୍କ ଉପରେ ପ୍ରଭାବ ପକାଇବ। ଏଇ ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ସାକ୍ଷାତକାରରେ ଶୁଣିଲେ ପ୍ରମିଳା ଦାଶଙ୍କ ସହ କଥାବାର୍ତ୍ତା। ତେବେ ଭଉଣୀ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣେଇବେ। ଚିଠି ଦେବା ପାଇଁ ଠିକଣାଟି ତ ଆପଣ ଜାଣନ୍ତି, ତଥାପି ଆଉଥରେ କହି ରଖୁଛୁ, ଲେଖି ନିଅନ୍ତୁ। ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ତାହେଲେ ପୁଣି ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।